ମୋ ନାଁ ସମୀର କୁମାର ସେନାପତି, ଘର ଥୋରିଆପଡ଼ା, ସୋମପୁର, କଟକ।
ସାର୍, କ'ଣ କହିବେ, ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ସାଂସଦ ଖେଳ କିଶୋରନଗରଠାରେ ଅନୁଷ୍ଠିତ ହେଉଛି, ଇଏ କେତେ ଦିନ ଚାଲିବ ଆଉ କ'ଣ କ'ଣ ରହିଛି କାର୍ଯ୍ୟକ୍ରମ, ଆଉ କେତେ ଖୁସି ବି ଅଛନ୍ତି ଆପଣ ଏଭଳି କାର୍ଯ୍ୟକ୍ରମରେ?
ଦେଖନ୍ତୁ, ମୁଁ ତ ବହୁତ ଦିନ ଧରି ଫୁଟବଲ ଖେଳୁଛି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ମୋଦି ସବୁ ଦିଗକୁ ଫୋକସ୍ କରିବାରେ ତାଙ୍କର ଲକ୍ଷ୍ୟ, କୃଷିଠାରୁ ଆରମ୍ଭ କରି ଉନ୍ନତ ପ୍ରଣାଳୀରେ ସମସ୍ତ କାର୍ଯ୍ୟ କରିବା ପାଇଁ ସେ ଇଚ୍ଛୁକ ଏବଂ ସେ ତାଙ୍କର ସାଂସଦମାନଙ୍କୁ ଏକ ନିର୍ଦ୍ଦେଶ ଦେଇଛନ୍ତି ଯେ ନିଜ ନିଜର ସାଂସଦ କ୍ଷେତ୍ରରେ ଆପଣମାନେ କ୍ରୀଡ଼ାର ଭିତ୍ତିଭୂମି ତିଆରି କରନ୍ତୁ। ଆଉ ସେଇ ଭିତ୍ତିଭୂମିକୁ ଲକ୍ଷ୍ୟ କରି ସାଂସଦମାନେ ତାଙ୍କ ନିଜ ନିଜ କ୍ଷେତ୍ରରେ ସବୁ ଖେଳର ଆୟୋଜନ କରିଛନ୍ତି। ପ୍ରଥମେ ଆମର କଟକ ସଦର ସାଂସଦ କ୍ଷେତ୍ରରେ ଆଜି ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି। ଏହି ଖେଳଟି 2 ଦିନ ଧରି ଚାଲିବ। ଏହାର ଉଦ୍ଦେଶ୍ୟ ଗ୍ରାମାଞ୍ଚଳରୁ ପିଲାମାନେ କିଭଳି ଜାତୀୟ ସ୍ତରରେ ଖେଳିପାରିବେ, ସେ ହେଲା ପ୍ରୟାସ। ଏବେ ଏଇ କିଛି ଦିନ ମଧ୍ୟରେ ଆମର ପାଖ ନିର୍ବାଚନ ମଣ୍ଡଳୀ ଜଗତସିଂହପୁରର ମହିନ୍ଦପୁର ଫୁଟବଲ କ୍ଲବରୁ ଦୁଇଟି ପିଲା ସିଲେକ୍ସନ୍ ହୋଇଛନ୍ତି ଓଡ଼ିଶା ଟିମ୍ରେ ଖେଳିବା ପାଇଁ ଅଣ୍ଡର 17ରେ। ତେଣୁ ପ୍ରଧାନମନ୍ତ୍ରୀଙ୍କର ଯାହା ଉଦ୍ଦେଶ୍ୟ ରହିଛି, ତାକୁ ପୂରଣ କରିବା ପାଇଁ ଆମର କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ସେଠୀ ସେ ମଧ୍ୟ ଯତ୍ପରୋନାସ୍ତି ଚେଷ୍ଟା କରିଛନ୍ତି ଏବଂ ସେ ଦାୟିତ୍ୱ ଆମକୁ ଦେଇଛନ୍ତି। ଆମେ ମଧ୍ୟ ତାକୁ ସୁଚାରୁ ରୂପେ ତୁଲାଇବା ପାଇଁ ଚେଷ୍ଟା କରୁଛୁ। ଏହା ଫଳରେ ନିଶ୍ଚିତ ଗ୍ରାମାଞ୍ଚଳରେ ଖେଳାଳି ବାହାରିବେ। ଆଉ ଗୋଟିଏ ମୋର ଅନୁରୋଧ ସରକାରଙ୍କୁ, ପ୍ରତି ପଞ୍ଚାୟତରେ ହେଉ କିମ୍ବା ଦୁଇ ଚାରୋଟି ପଞ୍ଚାୟତକୁ ନେଇ ଗୋଟିଏ ପଞ୍ଚାୟତ ହେଉ, ଭଲ ପଡ଼ିଆରେ କିଛି କୋଚ୍ ନିଯୁକ୍ତ କରି ସେଠି ଯଦି ଖେଳର ବିକାଶ କରିବେ, ତାହେଲେ ନିଶ୍ଚିତ ଖେଳାଳିମାନେ ଆଗକୁ ଯିବେ। ଆମେ ଏଇ ଯେଉଁ ଫୁଟବଲ ଟିମ୍ ତିଆରି କରିଛୁ, ଆମ ନିଜ ଉଦ୍ୟମରେ କରିଛୁ। ଆମକୁ କେହି ପ୍ରୋତ୍ସାହନ ଦେବାର ନାହିଁ କି କୌଣସି ଆର୍ଥିକ ରାଶି ସହାୟତା ନାହିଁ। ଆଉ ଯେଉଁ ନିୟମରେ ସବୁ ଆର୍ଥିକ ରାଶି ମିଳିବାର ରହିଛି ଯୋଜନା, ତାକୁ ଆମେ ଫୁଲଫିଲ୍ କରିପାରୁନୁ। ତ ସରକାର ଯଦି ତାକୁ ଟିକେ ସରଳୀକରଣ କରି ଦୁଇ ଚାରୋଟି ପଞ୍ଚାୟତକୁ ନେଇ ଗୋଟିଏ ଗୋଟିଏ ହବ୍ ତିଆରି କରିବେ, କ୍ରୀଡ଼ା ଭିତ୍ତିଭୂମି ତିଆରି କରିବେ, ତାହେଲେ ନିଶ୍ଚିତ ଖେଳାଳିମାନେ ଆଗକୁ ଯାଇପାରିବେ।
ଏଥିରେ କେତେଟା ଟିମ୍ ଅଂଶଗ୍ରହଣ କରୁଛନ୍ତି?
ଆଜିର ଖେଳରେ 8 ଗୋଟି ଏବଂ ଆସନ୍ତାକାଲି 8 ଗୋଟି। ଆମ ନିର୍ବାଚନ ମଣ୍ଡଳୀରେ 16 ଗୋଟି ଫୁଟବଲ ଟିମ୍ ଯିଏକି ଫୁଟବଲ ଖେଳୁଛନ୍ତି, ସେଇ ଟିମ୍କୁ ନେଇ ଆମେ ଟୁର୍ଣ୍ଣାମେଣ୍ଟର ପ୍ରୟାସ କରିଛୁ ଏବଂ ଏଇ 16 ଗୋଟି ଟିମ୍ରୁ ଆମେ ଉନ୍ନତ ପିଲା ବାଛି ଆଗ ଷ୍ଟେପ୍କୁ ବା ଡିଷ୍ଟ୍ରିକ୍ଟ ୱାଇଜ୍ ଖେଳିବା ପାଇଁ ଏକ ଦଳ ତିଆରି କରିବୁ। ତେଣୁ ଏଇ 2 ଦିନରେ ଦୁଇଟି 8 8 ଗୋଟି 16 ଗୋଟି ଟିମ୍ ଖେଳିବେ। ସେଥିରୁ ଗୋଟିଏ ଟିମ୍ ଚମ୍ପିଆନ୍ ଏବଂ ଗୋଟିଏ ଟିମ୍ ରନର୍ସ ଅପ୍ ହେବ। କିନ୍ତୁ ଆମେ ଏଇ 16ଟି ଟିମ୍ରୁ ପିଲା ବାଛି ଆଗାମୀ ଷ୍ଟେଟ୍ ଲେବୁଲକୁ ପଠାଇବା ପାଇଁ ଚେଷ୍ଟା କରିବୁ।
ହୃଷିକେଶ ଜେନା, ପ୍ରଧାନ ଜିଲ୍ଲା ପରିଷଦ ସଭ୍ୟ, କଟକ ସଦର 5 ନମ୍ବର ଜୋନ୍। ଆଜି ନରେନ୍ଦ୍ର ମୋଦିଙ୍କର ଦୂରଦୃଷ୍ଟି ସମ୍ପନ୍ନ ଏ ଯେଉଁ ସାଂସଦ ମହୋତ୍ସବ ଖେଳ ସାରା ଭାରତବର୍ଷରେ ଚାଲିଛି, ସେହି ପରିପ୍ରେକ୍ଷୀରେ ଆଜି ଆମର କଟକ ସଂସଦୀୟ କ୍ଷେତ୍ରର କଟକ ସଦର ନିର୍ବାଚନ ମଣ୍ଡଳୀର କିଶୋରନଗରରେ ସାଂସଦ ଖେଳ ମହୋତ୍ସବ 2025 ଆଜି ଉଦ୍ଘାଟନ ହେଇଛି। ବିଶେଷ କରି ଆମର ପ୍ରିୟ ବିଧାୟକ ଇଞ୍ଜିନିୟର ପ୍ରକାଶ ସେଠୀଙ୍କ ଉଦ୍ୟମ କ୍ରମେ କଟକ ସଂସଦୀୟ କ୍ଷେତ୍ରରେ କଟକ ସଦରରୁ ସର୍ବାଧିକ 3000ରୁ ଉର୍ଦ୍ଧ୍ୱ ଖେଳାଳି ନାଁ ରେଜିଷ୍ଟ୍ରେସନ କରିଛନ୍ତି ବିଭିନ୍ନ ଖେଳ ଖେଳିବା ପାଇଁ। ଗ୍ରାମାଞ୍ଚଳରେ ଯେଉଁ କ୍ରୀଡ଼ାବିତମାନେ ଅଛନ୍ତି, ସେମାନେ କିଭଳି ଲୋକଲୋଚନକୁ ଆସି ଦେଶ ଏବଂ ରାଜ୍ୟରେ ନାଁ କରିବେ, ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏ ପ୍ରୟାସ। ସାରା ଭାରତବର୍ଷରେ ଏ 2 ମାସ ଧରି ଏଇ ସଂସଦୀୟ ଖେଳ ବିଭିନ୍ନ ସ୍ଥାନରେ ଚାଲିବ। ଠିକ୍ ସେହିପରି ଆମର କଟକ ସଦରର ବିଭିନ୍ନ ପଞ୍ଚାୟତରେ ଯେଉଁଠି ଭଲ ଖେଳ ପଡ଼ିଆ ଅଛି ଏବଂ ଖେଳ ପଡ଼ିଆର ଉନ୍ନତି ହେବା ସହିତ ଏ ଖେଳ ମଧ୍ୟ ସେଠି ସଂସଦୀୟ ଖେଳ ମହୋତ୍ସବ ସେଠି ହେବ। ଏ ବିଧାୟକଙ୍କ ପ୍ରଚ୍ଛନ୍ନ ଆ ପଛରେ ପୃଷ୍ଠପୋଷକତା ଅଛି ଏବଂ ସାଂସଦଙ୍କର ମଧ୍ୟ ଅଛି। ଏହି ପରିପ୍ରେକ୍ଷୀରେ କାଲି ମଧ୍ୟ ଏଠି ସାଂସଦ ଏବଂ ବିଧାୟକ ଉପସ୍ଥିତ ରହିବେ। କାଲି ଆଜି ଯେଉଁ ଫୁଟବଲ ଖେଳ ଆମର କିଶୋରନଗର ଏବଂ ନିମେଷାପୁର କ୍ଲବ ମଧ୍ୟରେ ଉଦ୍ଘାଟିତ ହେଇଛି, ଆଜି ଆହୁରି ଦୁଇଟି ଖେଳ ହେବ ଏବଂ ଏ ଖେଳ ମାସେ ଧରି କଟକ ସଦରରେ ଚାଲିବ ଏବଂ ଭଲ ଖେଳାଳି ଲୋକଲୋଚନକୁ ଆସିପାରିବେ।
ହଁ, ମୋ ନାଁ ସାଧୁ ଜେନା, କଟକ ପଞ୍ଚାୟତ ସମିତିର ମୁଁ ପୂର୍ବତନ ଅଧ୍ୟକ୍ଷ। ଆଉ ଏଇ ଯେଉଁ ସାଂସଦ ଖେଳ ଆଜି, ସାଂସଦ ସ୍ତରୀୟ ଖେଳ ଆଜି ଆମର କିଶୋରନଗର ପଡ଼ିଆରେ ଆଜି ଅନୁଷ୍ଠିତ ହେଉଛି। ସେଥିପାଇଁ ପ୍ରଥମେ ମୁଁ ତ ବହୁତ ବହୁତ ଧନ୍ୟବାଦ ଦେବି ଆମର ପ୍ରିୟ ବିଧାୟକ ଏବଂ ଆମର ପ୍ରିୟ ସାଂସଦ ପ୍ରକାଶ ସେଠୀ, ଇଞ୍ଜିନିୟର ପ୍ରକାଶ ସେଠୀଙ୍କୁ ଏବଂ ଭର୍ତ୍ତୃହରି ମହତାବଙ୍କୁ, ଯେ ଆମର ଏଇ ପଡ଼ିଆରେ ଆମ ଜୋନ୍ ସ୍ତରୀୟ ଏ ଯେଉଁ କ୍ରୀଡ଼ା ଆଜି ଅନୁଷ୍ଠିତ ହେଉଛି, ଆମ ଜୋନ୍ର ପିଲାମାନେ ଏଠି ପାର୍ଟିସିପେଟ୍ କରୁଛନ୍ତି। ଆଉ ଏଇ ଖେଳର ଯାହା ଉଦ୍ଦେଶ୍ୟ ଆଉ ଆର ଯାହା ଅଭିପ୍ରାୟ ଖେଳର, ଆମର ଜୋନ୍ ସ୍ତରୀୟ, ଜୋନ୍ ସ୍ତରୀୟରୁ ବ୍ଲକ ସ୍ତରୀୟ, ବ୍ଲକ ସ୍ତରୀୟରୁ ଆମର ନିର୍ବାଚନ ମଣ୍ଡଳୀ ୱାଇଜ୍ ହେବ। ନିର୍ବାଚନ ମଣ୍ଡଳୀ ୱାଇଜ୍ ଯେଉଁ ପିଲାମାନେ ସିଲେକ୍ଟ ହେବେ, ସିଏ ଫେରେ ଆମ ଜୋନ୍ର ଯେଉଁ ଯେତେ ନିର୍ବାଚନ ମଣ୍ଡଳୀ ଅଛି ଆମର ସଂସଦୀୟ କ୍ଷେତ୍ରରେ, ଯେଉଁ 7 ଗୋଟି ନିର୍ବାଚନ ମଣ୍ଡଳୀ, ସେ ନିର୍ବାଚନ ମଣ୍ଡଳୀ ପିଲାମାନେ ଖେଳିବେ। ଏମିତି ଖେଳିକିରି ସେମାନେ ରାଜ୍ୟ, ରାଜ୍ୟରୁ ଦେଶ ପର୍ଯ୍ୟନ୍ତ ବି ସୁଯୋଗ ପାଇବେ। ଆଉ ଖେଳଟା ନିଶ୍ଚିତ ଭାବରେ ଆଜିର ଦିନରେ ଆବଶ୍ୟକତା ଅଛି। ଖାଲି ପାଠ ପଢ଼ିବା, ଶିକ୍ଷା ଲାଭ କରିବା ଏବଂ ସମାଜରେ ରହିବାକୁ ହେଲେ, ବଞ୍ଚିବାକୁ ହେଲେ ଖାଲି ଯେ ପାଠ ପଢ଼ି ମଣିଷ ହେବା ସେ କଥା ନୁହେଁ। ତା ପାଇଁ ବି ଏଠି ଖେଳକୁଦର ବି ଆବଶ୍ୟକତା ଅଛି। ଶାରୀରିକ ବିକାଶ ପାଇଁ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆଉ ଯେଉଁ ପ୍ରତିଭା ଗ୍ରାମାଞ୍ଚଳରେ ଅଛନ୍ତି, ସେ ସୁଯୋଗ ପାଉଛନ୍ତି, ଗୋଟେ ପ୍ଲାଟଫର୍ମ ପାଉଛନ୍ତି। ଏଇ ପ୍ରକାର ଯେଉଁ ମହୋତ୍ସବ ହେଉଛି, ସେଥିରେ ସେ ତାଙ୍କର ଖେଳା ଉଚ୍ଚମାନର ଖେଳ ପ୍ରଦର୍ଶନ କରିକି ସେମାନେ ଆଗକୁ ସେମାନେ ବଢ଼ିବେ। ଏବଂ ମୁଁ ଆଉ ଅଧିକ କିଛି କହିବି ନାହିଁ, ଆମର ରମାବାବୁ ତ କହିଛନ୍ତି। ଆଉ ମୁଁ ନିଶ୍ଚିତ ଭାବରେ ଏଠି ଯେଉଁମାନେ ଖେଳାଳିମାନେ ସବୁ ପାର୍ଟିସିପେଟ୍ କରୁଛନ୍ତି, ମୁଁ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରି ମୁଁ ମୋର ବକ୍ତବ୍ୟ ରଖୁଛି।
ପରିଚୟ ଦେବେ ଆପଣ?
ପରବର୍ତ୍ତୀ ମ୍ୟାଚ୍ ଏରଞ୍ଚ
ଚିତ୍ତରଞ୍ଜନ ସାହୁ, ମଣ୍ଡଳ ସଭାପତି, କିଶୋରନଗର।
ହେବ।
ଭାଇ, କ'ଣ କହିବେ, ଯୋଉ ସାଂସଦ ଖେଳ ମହୋତ୍ସବ ଏଟା କିଶୋରନଗରରେ ଯୋଉ ହେଲା, ଆପଣ କେତେ ଖୁସି ଅଛନ୍ତି ଆଉ କେତେ ଦିନ ଧରି?
ଯେଉଁ ସାଂସଦ ଖେଳ
ହୁଇସିଲଟି ରକ୍ଷା କରନ୍ତୁ।
2025
ହୁଇସିଲ
ହେଉଛି, ଏହା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ,
ସମ୍ମାନ ଦେଇ ଖେଳନ୍ତୁ ହୁଇସିଲକୁ।
ବିଶ୍ୱଗୁରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆମର
ଖେଳନ୍ତୁ ନାହିଁ।
ନିର୍ବାଚନ ମଣ୍ଡଳୀ କିଶୋରନଗର ହାଇସ୍କୁଲ ପଡ଼ିଆରେ ଫୁଟବଲ ମ୍ୟାଚ୍ ଏବେ ଚାଲୁଅଛି ଏବଂ ଏହା ପରେ ଅନ୍ୟ ଖେଳ ସବୁ ହେବ। ପ୍ରାୟ 2 ମାସ ଧରି ଏ ଖେଳ ହେବ। ଆମର ମାନ୍ୟବର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଏବଂ ଆମର ପ୍ରିୟ ସାଂସଦ ଭରତ ମାଧବ ସାହୁଙ୍କ କମଳ କରଣ ଅନୁସରଣରେ ଏ ଖେଳ ପ୍ରାୟ 2 ମାସ ଚାଲିବ ଏବଂ ଆମର ଗ୍ରାମ ଅଞ୍ଚଳର ଯେପରି ବଣର ମଲ୍ଲି ବଣରେ ଝଡ଼ିଯାଏ, ତାହାର ଶୋଭା ବାହାରକୁ ଆସେନି, ସେହିପରି ଗ୍ରାମର ଖେଳାଳିମାନେ କେମିତି ଯାଇ ଦେଶରେ ଖେଳିକି ତାଙ୍କର ନାଁ କରିବେ, ଏହା ହିଁ ହେଉଛି ଆମର ଉଦ୍ଦେଶ୍ୟ।
ମୁଁ ଶ୍ରୀ ରମାପ୍ରସାଦ ବିଶ୍ୱାଳ, ପୂର୍ବତନ ଚେୟାରମ୍ୟାନ୍, ରଘୁନାଥପୁର ପଞ୍ଚାୟତ ସମିତି, ବର୍ତ୍ତମାନ ସମିତି ସଭ୍ୟ, ସଭାପତି, ଆତ୍ମା, କଟକ ସଦର ବ୍ଲକ। ଆଜି ଆମର କଟକ ସଦର ବ୍ଲକର କିଶୋରନଗରଠାରେ ସାଂସଦ କ୍ରୀଡ଼ାର ଶୁଭାରମ୍ଭ ହେଇଛି। ଏ ଖେଳର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମ ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏ ଯେଉଁ ଖେଳ, ସାଂସଦ ଖେଳ କ୍ରୀଡ଼ା ଆରମ୍ଭ କରିଛନ୍ତି, ଦେଶ ସାରା ଖେଳ ହେବ। ଏଇ ଯେଉଁ ଦେଶର ଯୁବକ ଯୁବତୀମାନେ ଗ୍ରାମାଞ୍ଚଳର, ସେମାନେ ସୁଯୋଗ ପାଇବେ ଯେ ସେମାନେ ଆମେ ଏ ଖେଳ ଦ୍ୱାରା ସେମାନଙ୍କର ପ୍ରତିଭା ଆମେ ଅନ୍ୱେଷଣ କରିକିରି ସେମାନେ ବିଭିନ୍ନ ସ୍ତରରେ ଖେଳିପାରିବେ। ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ, ଦେଶ ସ୍ତରରେ ଖେଳ ହେବ। ଆଉ ଯେଉଁମାନେ ପ୍ରକୃତ ସେମାନଙ୍କ ଭିତରେ ପ୍ରତିଭା ଲୁଚି ରହିଛି, ସେମାନେ ସୁଯୋଗ ପାଉନଥିଲେ। ଏଇ ସାଂସଦ ଖେଳ ଏଇ ସୁଯୋଗ ଦେବ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ। ଆଉ ଆମର ଯୁବ ପ୍ରତିଭାମାନେ ବିଭିନ୍ନ ଖେଳରେ ଶ୍ରେଷ୍ଠାଂଶ ଅଧିକାର କରିକିରି ନିଶ୍ଚିତ ଭାବରେ ଦେଶ ବିଦେଶରେ ନାଁ କରିବେ। ଆପଣମାନେ ଜାଣିଥିବେ, ଏଇ ଗ୍ରାମାଞ୍ଚଳରୁ, ଏଇ ଗାଁ ପଡ଼ିଆରୁ ଖେଳାଳିମାନେ ଶିଖିକିରି ଆଜି ବହୁତ ବଡ଼ ବଡ଼ ନାଁ କରିଛନ୍ତି। ଆପଣମାନେ ଆମର ଆପଣ ଦେଖିବେ, ସେ ଦିଲୀପ ତିର୍କୀ ହୁଅନ୍ତୁ, ଅନ୍ୟାନ୍ୟ ଖେଳାଳି ହୁଅନ୍ତୁ, ସେଇ ସୁନ୍ଦରଗଡ଼ ଗାଁରୁ ସେମାନେ ଏଇ ଗାଁ ପଡ଼ିଆରୁ ଖେଳିକିରି ସେମାନେ ଆଜି ଦେଶ ବିଦେଶରେ ମଧ୍ୟ ଆମ ଦେଶର କ୍ୟାପ୍ଟେନ୍ ମଧ୍ୟ ହେଇପାରିଛନ୍ତି।